5 ଅକ୍ଟୋବରରେ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଅର୍ଥାତ୍ ଗୁରୁବାର ନିର୍ବାଚନ ପ୍ରଚାରର ଶେଷ ଦିନ। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହୱାଗ ବୁଧବାର ହରିୟାଣାର ତୋଶାମରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେ କଂଗ୍ରେସ ପ୍ରାର୍ଥୀ ଅନିରୁଦ୍ଧ ଚୌଧୁରୀଙ୍କ ପାଇଁ ଭୋଟ ମାଗିଥିଲେ। ବାଂଲାଦେଶକୁ 2-0ରେ ପରାସ୍ତ କରି ଟେଷ୍ଟ ସିରିଜକୁ ନିଜ ନାମରେ କରିଛି ଭାରତୀୟ କ୍ରିକେଟ ଟିମ୍। ଏହି ମ୍ୟାଚ୍ ସରିବା ପରେ ବିରାଟ କୋହଲିଙ୍କୁ ଏକ ବ୍ୟାଟ୍ ଗିଫ୍ଟ ଦେଇଥିଲେ ମେହେଦୀ ହାସନ। ମେହେଦୀ ହାସନ ନିକଟରେ ନିଜର ଏକ ବ୍ୟାଟ୍ ତିଆରି କମ୍ପାନୀ ଖୋଲିଛନ୍ତି। ବ୍ୟାଟ୍ ଗିଫ୍ଟ ଦେଇ ସେ କହିଥିଲେ, "ବିରାଟ ଭାଇଙ୍କୁ ମୋ କମ୍ପାନୀର ବ୍ୟାଟ୍ ଗିଫ୍ଟ ଦେବାକୁ ମୋର ଇଚ୍ଛା ଥିଲା।" ପ୍ରତିବଦଳରେ କୋହଲି ବେଙ୍ଗଲୀରେ କହିଥିଲେ, "ଏମକେଏସ୍ ବ୍ୟାଟ୍ ଖୁବ୍ ଭାଲୋ।" ଏହାପରେ ଉଭୟ
আমি বিরাট ভাইয়ের সাথে আছি। আর আমাদের খুব ইচ্ছা ছিল যে আমাদের এমকেএস কোম্পানির একটা ব্যাট বিরাট ভাইকে দিব এবং সেই ব্যাটটা আমরা দিয়েছি এবং বিরাট ভাই দেখে অনেক খুশি হয়েছে এবং এমকেএস ব্যাট দিয়ে খেলেছেও, খুব ভালো লেগেছে। বিরাট ভাই, কোম্পানি को लिया।
एमकेएस बैट है, खूब ভালো আছি। बहुत अच्छा बैट है, very good bats. Wish you all the best and keep doing the good work. बहुत अच्छे बैट बना रहे हो आप लोग और ऐसे ही बनाते रहो, सब क्रिकेटर लोग को अच्छा क्वालिटी का सामान दो।
ଅଡୁଆରେ ପୂର୍ବତନ ଭାରତୀୟ କ୍ରିକେଟର ତଥା କଂଗ୍ରେସ ନେତା ମହମ୍ମଦ ଆଜାରୁଦ୍ଦିନ। ମନି ଲଣ୍ଡରିଂ ମାମଲାରେ ତାଙ୍କୁ ସମନ ପଠାଇଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନ ସହ ଜଡ଼ିତ ଏକ ଅର୍ଥ ହେରଫେର ମାମଲାରେ ତାଙ୍କ ନାମ ଉଠିଛି।